ତ ଆଜି ହେଉଛି ବେସିକ୍ କମ୍ପ୍ୟୁଟରର କ୍ଲାସ୍ ହେଉଛି 14। ତ ସମସ୍ତଙ୍କୁ ନିର୍ମଳ କ୍ରିଏସନକୁ ସ୍ୱାଗତ କରୁଛି, ମୁଁ ନିର୍ମଲ। ତ MS office ବିଷୟରେ ଆଜି ପଢ଼ିବା, କାରଣ ଆପଣମାନେ ତ ଷ୍ଟୁଡେଣ୍ଟସ୍ ପାୱାର ସବୁ ଦେଖାଇଛନ୍ତି ଏବଂ ସେଇଭଳି ଭାବରେ ଭଲ ପାଇବା, ସେଇଭଳି ଭାବରେ ବିଶ୍ୱାସ ସେମିତି ରଖିଥାନ୍ତୁ। ଆଉ ଯାହା ବି କିଛି ଆପଣମାନଙ୍କର ଡାଉଟ୍ସ ଅଛି, ଆମେ କ୍ଲିୟର କରିବା। ତ ଆଜି ହେଉଛି 14 ନମ୍ବର କ୍ଲାସ୍। ତ ଆଉ ଗୋଟିଏ କ୍ଲାସ୍ ପରେ ପରେ ଆପଣମାନଙ୍କର ପ୍ରାକ୍ଟିକାଲ ଷ୍ଟାର୍ଟ ହେଇଯିବ, କାରଣ ମୁଁ 15ଟି କ୍ଲାସ୍ ଥିଓରି କରିବି ବୋଲି କହିଥିଲି। ତ 15ଟି କ୍ଲାସ୍ ପରେ ତୁମମାନଙ୍କୁ ମୁଁ ଫଟୋସପ୍ ଶିଖେଇବି, ତୁମମାନଙ୍କୁ ବେସିକ୍ରୁ ବେସିକ୍ ପ୍ରାକ୍ଟିକାଲ ଜିନିଷଠାରୁ ଆରମ୍ଭ କରିକି ତୁମମାନଙ୍କୁ କୋଡ଼ିଂ ପର୍ଯ୍ୟନ୍ତ ମଧ୍ୟ ଶିଖେଇବି, କେମିତି ଆମେ ନିଜେ ନିଜର ଗୋଟେ ଆପ୍ଲିକେସନକୁ ଡେଭଲପ୍ କରିବା, ଯେମିତିକି ୟୁଟ୍ୟୁବ୍ ଗୋଟେ ଆପ୍ଲିକେସନ୍ ହେଲା, MX player ହେଲା, ହ୍ୱାଟ୍ସଆପ୍ ହେଲା, ଏ ସବୁ ଗୋଟେ ଗୋଟେ ଆପ୍ଲିକେସନ୍। ତ ନିଜର ଗୋଟେ ଆପ୍ଲିକେସନ୍ କେମିତି ତିଆରି କରିବା, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ଶିଖେଇବି। ତ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଟିକେ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ବର୍ତ୍ତମାନ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଯେମିତି ସମସ୍ତେ ଆସିକି ପହଞ୍ଚି ପାରିବେ। ଟିକେ ସେୟାର କରିଦିଅନ୍ତୁ, ସମସ୍ତେ ଟିକେ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, କାରଣ କ୍ଲାସ୍ଟି ଆଜି ଇଣ୍ଟରେଷ୍ଟିଂ କ୍ଲାସ୍ ହେବ ଆଉ ବଢ଼ିଆ ବଢ଼ିଆ କଥା ଆଜି କୁହାଯିବ ତୁମମାନଙ୍କ ପାଇଁ। ଟିକେ ସେୟାର କରିଦିଅ, ସାଙ୍ଗମାନଙ୍କୁ ଜଣାଇ ଦିଅ। ତ ବର୍ତ୍ତମାନ ଦେଖିବା what is MS Office. ତ MS office କ'ଣ, ଫୁଲ୍ ଏକ୍ସପ୍ଲାନେସନ୍। MS officer full explanation କ'ଣ ଦେଖିବା। MS Office is a application software. Application software କ'ଣ? ଯେଉଁଟା ହେଉଛି କ୍ଲାଏଣ୍ଟ ସଫ୍ଟୱେର୍। କ୍ଲାଏଣ୍ଟ ସଫ୍ଟୱେର୍ ମାନେ କ'ଣ? ସପୋଜ୍ ମୁଁ ଗୋଟେ ଜିନିଷ ତିଆରି କଲି, ତ ମୁଁ ସେଇ ଜିନିଷଟିକୁ ପଇସା ଦେଇକି ହେଉ କିମ୍ବା ମାଗଣାରେ ହେଉ, ମୁଁ ଲୋକମାନଙ୍କୁ ଦେଲି କି ତୁମେ ବ୍ୟବହାର କରିବ। ତ ଏଇଟାକୁ କୁହାଯାଏ ଆପ୍ଲିକେସନ୍ ସଫ୍ଟୱେର୍। ମାନେ ବୁଝିପାରୁଛ ତ? ଗୋଟେ କମ୍ପାନୀ ସେ ଗୋଟେ ଆପ୍, ଯେମିତିକି ହ୍ୱାଟ୍ସଆପ୍ ହେଲା, ତ ସିଏ କ'ଣ କଲା? ଏଇଟା ମାନେ ତିଆରି କଲା, ତୁମମାନଙ୍କୁ ମାଗଣାରେ ଦେଇଦେଲା, ତୁମେ ଚଲାଅ। ତ WhatsApp is application software, ବୁଝିପାରୁଛ? କିମ୍ବା ପେଡ଼୍ ଦେଇକି ଯେଉଁ ଆପ୍ସ ହେଲା, ଇଏ ସବୁ ଯାକ ଆପ୍ଲିକେସନ୍ ସଫ୍ଟୱେର୍ କୁହାଯାଏ, ଯିଏ ଗ୍ରାହକମାନଙ୍କର ବା କଷ୍ଟମରମାନଙ୍କର, କ୍ଲାଏଣ୍ଟସ୍ ମାନଙ୍କର ଡିମାଣ୍ଡ ଫୁଲଫିଲ୍ କରେ, which was developed and published by Microsoft in the year of 1990. ତ ଏ କ'ଣ ହେଇଥିଲା? ଡେଭଲପ୍ କରାଯାଇଥିଲା, ତିଆରି କରାଯାଇଥିଲା ଆଉ ପବ୍ଲିଶ ମଧ୍ୟ କରାଯାଇଥିଲା। ଡେଭଲପ୍ କରାଗଲା ଆଉ ପବ୍ଲିଶ କରାଗଲା କେବେ, କାହା ଦ୍ୱାରା? ଫାଷ୍ଟ ମାଇକ୍ରୋସଫ୍ଟ ଦ୍ୱାରା। ମାଇକ୍ରୋସଫ୍ଟ କମ୍ପାନୀ, ତ ମାଇକ୍ରୋସଫ୍ଟ ଦ୍ୱାରା ଏଇଟା ପବ୍ଲିଶ କରାଗଲା 1990 ମସିହାରେ। ତ ବହୁତ ସାରା ପିଲା ବର୍ତ୍ତମାନ ଜଏନ୍ ହେଲେଣି, ତ ଆହୁରି ପିଲା ଟିକେ ଜଏନ୍ ହେଇଯାଅ, କ୍ଲାସ୍କୁ ଆହୁରି ଇଣ୍ଟରେଷ୍ଟିଂ କରାଇବା। ଟିକେ ସବୁ ପିଲା ଜଏନ୍ ହେଇଯାଅ। ତାପରେ ଆଉ ଟିକେ ବେସିକରି ପଢ଼ିବା। It is widely used in business and educational sector. ତ ମାଇକ୍ରୋସଫ୍ଟ ଅଫିସ୍ ଯେହେତୁ ଅଫିସ୍ ଅଛି ଗୋଟେ ୱାର୍ଡ଼, ତ ଅଫିସ୍ ଇନ୍ the ସେନ୍ସରେ କେଉଁଥିରେ କାମରେ ଲାଗୁଛି? ବିଜନେସ୍ରେ ଲାଗୁଛି, ନହେଲେ ଏଜୁକେସନାଲ୍ ସେକ୍ଟରରେ ଲାଗୁଛି। ତ ଇଏ କେଉଁଥିରେ ବେସିକରି କାମରେ ଲାଗୁଛି? ବିଜନେସ୍ରେ ଲାଗୁଛି ଆଉ ଏଜୁକେସନାଲ୍ ସେକ୍ଟରରେ ଲାଗୁଛି। ଥ୍ରୁ which we can, ଯେଉଁଥିରେ କି ଆମେ କ'ଣ କରିପାରିବା? କ୍ରିଏଟ୍ କରିପାରିବା ବା ତିଆରି କରିପାରିବା, ଭ୍ୟୁ କରିପାରିବା, ଦେଖାଇ ପାରିବା, ଏଡ଼ିଟ୍ କରିପାରିବା ଏବଂ ଡକୁମେଣ୍ଟସ୍ ତିଆରି କରିପାରିବା। ଏ ସବୁ ଯାକ କାମ ଆମେ କେଉଁଥିରେ କରୁଛୁ? ମାଇକ୍ରୋସଫ୍ଟ ଅଫିସରେ କରୁଛୁ। ତାପରେ ହେଉଛି କ'ଣ? Spreadsheet, presentation and data entry on the database. ତ ଡାଟାବେସ୍ରେ ଆମେ ଡାଟା ଏଣ୍ଟ୍ରି କରିପାରିବା, ପ୍ରେଜେଣ୍ଟେସନ୍ କରିପାରିବା, ଡାଟା ସିଟ୍ସ ତିଆରି କରିପାରିବା। ଏ ସବୁ ଯାକ କାମ ଆମେ କେଉଁଥିରେ କରିପାରିବା? ମାଇକ୍ରୋସଫ୍ଟ ଅଫିସରେ କରିପାରିବା। Important question. ତାପରେ ଟିକେ ମାଇକ୍ରୋସଫ୍ଟ ବିଷୟରେ ଟିକେ କଥା ହେବା। ତ ବର୍ତ୍ତମାନ ତୁମେମାନେ ଜାଣିଥିବ, ବିଲ୍ ଗେଟ୍ସ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, କାରଣ ତାଙ୍କର ତାଙ୍କ ପତ୍ନୀଙ୍କ ସହିତ ଡିଭୋର୍ସ ହୋଇଯାଇଛି। ତ ବର୍ତ୍ତମାନ ସେ ଚର୍ଚ୍ଚାର ବିଷୟର କେନ୍ଦ୍ର ଅଛନ୍ତି। ତ ସିଏ ଆଉ କେହି ନୁହନ୍ତି, ବିଶ୍ୱର ଧନୀ ବ୍ୟକ୍ତି। ତ ସିଏ ହେଉଛନ୍ତି ଫାଉଣ୍ଡର ଅଫ୍ ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟକୁ ସେ ତିଆରି କରିଥିଲେ, ଫାଉଣ୍ଡର୍ସ ହେଉଛନ୍ତି ସିଏ। ଆଉ CEO ହେଉଛି ସତ୍ୟ ନାଡେଲା, ଯିଏକି ଇଣ୍ଡିଆନ୍। ତ ସତ୍ୟ ନାଡେଲା ହେଉଛନ୍ତି ତାଙ୍କର CEO, chief executive officer. ତା ସହିତ ବର୍ତ୍ତମାନ ଯଦି ମୁଁ କଥା ହେବି ମାଇକ୍ରୋସଫ୍ଟର ଲାଟେଷ୍ଟ, ମାନେ ଲାଟେଷ୍ଟ ଭର୍ସନ୍, ବର୍ତ୍ତମାନ ଅପଡ଼େଟ୍ ଭର୍ସନ୍ ହେଉଛି କ'ଣ? MS office 2019। ତ 2019 ଯେଉଁ ବର୍ତ୍ତମାନ ହେଉଛି କ'ଣ? ମାଇକ୍ରୋସଫ୍ଟ ଅଫିସର ଅପଡ଼େଟ୍ ଭର୍ସନ୍। ତ ମୁଁ ମାଇକ୍ରୋସଫ୍ଟ ଅଫିସର ଆପ୍ସକୁ ମୋ ପିସିରେ ଇନଷ୍ଟଲ୍ କରିବି। କେମିତି ଇନଷ୍ଟଲ୍ ହେଉଛି ଦେଖିବା, କ'ଣ କ'ଣ ଅଛି ସବୁ ଦେଖିବା। ମୁଁ ଡିଟେଲ୍ସ ଭିଡ଼ିଓ କରିକି ତୁମମାନଙ୍କୁ ଦେଖେଇବି। ତୁମେମାନେ ୱରିଡ୍ ହୁଅନି। ତୁମମାନଙ୍କର କ୍ଲାସ୍ ହେବ, ପ୍ରାକ୍ଟିକାଲ କ୍ଲାସ୍ ହେବ, କମ୍ପ୍ୟୁଟର କ୍ଲାସ୍ କଣ୍ଟିନ୍ୟୁଅସଲି କରାଯାଉଛି। ଆଜି 14ଟି କ୍ଲାସ୍। ଯେଉଁ ପିଲାମାନେ ଦେଖିନ, ସେମାନେ କମ୍ପ୍ୟୁଟର ଗୋଟେ ପ୍ଲେଲିଷ୍ଟ କରାଯାଇଛି, ସେଇ ପ୍ଲେଲିଷ୍ଟରେ ଯାଇକି ତୁମେମାନେ ଦେଖ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏବଂ ତୁମମାନଙ୍କ ପାଇଁ ବହୁତ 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 ହେଲ୍ପଫୁଲ୍ ଆଣିବ।
ଟିକେ ସେୟାର କରିଦିଅ, ଏପର୍ଯ୍ୟନ୍ତ ସେୟାର କରିନ, ସେୟାର ଟିକେ କର। ଆଉ ଆର PDF ସବୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଦ ନିର୍ମଲ କ୍ରିଏସନ୍ରେ ଖୁବ୍ କମ୍ ଦିନ ଭିତରେ ମୁଁ ଅପଲୋଡ଼ କରିଦେଉଛି। ତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମେମାନେ ଜଏନ୍ ହୁଅ, ନିର୍ମଲ କ୍ରିଏସନ୍କୁ ସବସ୍କ୍ରାଇବ୍ କର, କାରଣ ଆଜିର ଯେଉଁ ଷ୍ଟୁଡେଣ୍ଟସ୍ ପାୱାର ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ମୋତେ ବହୁତ ଖୁସି ଲାଗୁଛି ତୁମମାନଙ୍କ ପରିଶ୍ରମ। ତାପରେ ଆଉ ଟିକେ MS office ବିଷୟରେ ଆଉ ଟିକେ ପଢ଼ିବା। ତ MS office ଯେତେବେଳେ ଆମେ ଇନଷ୍ଟଲ୍ କରିବା, ତ ସେତେବେଳେ ଆମ ପାଖକୁ ଚାରୋଟି ଏମିତି ପାର୍ଟସ୍ ଆସିଯିବ ବା ଚାରୋଟି ଟାଇପ୍ସ କହିପାରିବା, ଚାରୋଟି କାଟାଗୋରୀ କହିପାରିବା, ଚାରୋଟି ବ୍ରାଞ୍ଚେସ୍ ମଧ୍ୟ କହିପାରିବା। ତ ଫାର୍ଷ୍ଟ ହେଲା MS Word, second one ହେଲା MS Excel, third one ହେଲା MS PowerPoint, fourth one ହେଲା MS Access. ତ MS word କହିଲେ କ'ଣ? ତ MS ୱାର୍ଡ଼ରେ ଆମେ କ'ଣ କରିବା? ଫାର୍ଷ୍ଟ କଥା ହେଉଛି, MS ୱାର୍ଡ଼ରେ ଆମେ ଡକୁମେଣ୍ଟସ୍ ତିଆରି କରିବା, ଯେମିତିକି PDF file ହେଲା, ଡକୁମେଣ୍ଟସ୍ ହେଲା, ଏ ସବୁ ଯାକ ତିଆରି କରିବା, ଯେଉଁଥିରେ କି ଆମର ରିଜ୍ୟୁମ୍ ହେଲା, ମାନେ ବାୟୋଡାଟା। ତୁମେମାନେ ଯେତେବେଳେ ଜବ୍ କରିବା ପାଇଁ ଯିବ, ତୁମର ଗୋଟେ ବାୟୋଡାଟା ଦରକାର, ଯେଉଁଟାକି CV କହିପାରିବା, ରିଜ୍ୟୁମ୍ କହିପାରିବା। ତାପରେ ତୁମେ ଲେଟର୍, ଗୋଟେ କିଛି ଲେଟର୍ ତୁମେ ତିଆରି କରୁଛ, ଲେଟର୍ ଫର୍ମାଟ୍ରେ, ପ୍ରେସ୍କ୍ରାଇବ୍ ଫର୍ମାଟ୍ରେ ଲେଟର୍ ଲେଖୁଛ, ଆପ୍ଲିକେସନ୍ ଲେଖୁଛ, ସାର୍ଟିଫିକେଟ୍ସକୁ ଡିଜାଇନ୍ କରୁଛ, ଏ ସବୁ ଯାକ କାମ କେଉଁଥିରେ ହେବ? MS ୱାର୍ଡ଼ରେ ହୁଏ। ତ ସେଇଭଳି ଭାବରେ MS ଏକ୍ସେଲରେ କ'ଣ କାମ ହୁଏ? ଯେଉଁଟାକି ଆକାଉଣ୍ଟାଣ୍ଟ କାମ ହେବ। ଆକାଉଣ୍ଟାଣ୍ଟ କହିଲେ କ'ଣ? ଆକାଉଣ୍ଟାଣ୍ଟ ମାନଙ୍କର କ'ଣ ବେଶୀ ଥାଏ? ସାଲାରୀ ଚାର୍ଟ କରନ୍ତି ସେମାନେ, ବିଲ୍ ବାହାର କରନ୍ତି, ବିଲିଂ ଯେଉଁଟା ଆମେ କହିପାରିବା, ଷ୍ଟୁଡେଣ୍ଟସ୍ ରେଜଲ୍ଟ କାଲକୁଲେସନ୍ କରାଯାଏ, ମ୍ୟାଥ୍ କାଲକୁଲେସନ୍ କରାଯାଏ। ଏ ସବୁ ଯାକ MS ଏକ୍ସେଲରେ ଥାଏ। ତ MS ୱାର୍ଡ଼ଟା ହେଉଛି କ'ଣ? ଗୋଟେ ସାଧା କାଗଜ ଭଳିଆ ଥିବ, ସେଥିରେ ତୁମମାନେ ଲେଖିବ। କିନ୍ତୁ MS ଏକ୍ସେଲଟା ହେଉଛି କ'ଣ? ଟେବୁଲେସନ୍ ଭାବରେ ଥାଏ, ଟେବୁଲ୍ ଭଳିଆ ଥାଏ। ବୁଝିପାରୁଛ? ମୁଁ ଡିଟେଲ୍ସ ତୁମମାନଙ୍କୁ କହିଦେବି। ତାପରେ ତୁମେ ସମସ୍ତେ ନଟିଆ କମେଡ଼ି ଦେଖିଥିବ, ବହୁତ ଫେମସ୍ ନଟିଆ କମେଡ଼ି। ତ ନଟିଆ କମେଡ଼ି କେଉଁଥିରେ ତିଆରି ହେଉଛି? ଆନିମେସନ୍ ହେଉଛି। ତ ସେଇ ଆନିମେସନ୍ଟା କେଉଁଥିରେ ହେଉଛି? MS power ପଏଣ୍ଟରେ ହେଉଛି। ମୋ କଥା କ'ଣ ବୁଝିପାରିଲ? ତ ଯେଉଁ ନଟିଆ କମେଡ଼ି ହେଉଛି ବା ଯେଉଁ କାର୍ଟୁନ୍ ନେଟୱାର୍କ ଦେଖୁଛ ତୁମେମାନେ, ଏ ସବୁ ଯାକ କେଉଁଥିରେ ହେଉଛି? ଏଇ MS power ପଏଣ୍ଟରେ ହେଉଛି। ତ MS power point କେତେ ଇମ୍ପୋର୍ଟାଣ୍ଟ ଜାଣିପାରୁଛ? ଯେଉଁଥିରେ କି ଆମେ ପ୍ରେଜେଣ୍ଟେସନ୍ ଦେଖିବା, ଟେକ୍ସଟ ଇମେଜ୍ ଦେଖିବା, ସାଉଣ୍ଡ, ଭିଡ଼ିଓ, ଆନିମେସନ୍ ଏ ସବୁ ଯାକ କରିବା। ପ୍ରେଜେଣ୍ଟେସନ୍ କହିଲେ କ'ଣ? ସ୍ଲାଇଡ୍ସ ମୁଭ୍ କରନ୍ତି। ତୁମେ ଦେଖିଥିବ ବିଭିନ୍ନ ସାରା ସିନେମା ବା ମୁଭିରେ ଦେଖିଥିବ କି ଯେତେବେଳେ ପୋଲିସ ମାନେ ଗୋଟେ କିଛି ପ୍ରେଜେଣ୍ଟେସନ୍ ଦେଖାନ୍ତି ବା କମ୍ପାନୀ ମାନଙ୍କର ପ୍ରେଜେଣ୍ଟେସନ୍ ଦେଖାନ୍ତି, ବିଭିନ୍ନ ସାରା ସ୍ଲାଇଡ୍ସ ମୁଭ୍ କରନ୍ତି, କିଛିଟା ଲେଖା ହେଇଥିବ, କିଛି ଫଟୋ ଥିବ, ଏସବୁ ପ୍ରେଜେଣ୍ଟେସନ୍ କୁହାଯାଏ। ତାପରେ MS Access। MS Access ହେଉଛି ଡାଟା ବେସ୍ ଆଉ ଡାଟା ଏଣ୍ଟ୍ରି। ଏ ଦୁଇଟା ଯାକ କାମ କେଉଁଥିରେ ହୁଏ? MS ଆସେସ୍ରେ ହୁଏ। ତ ଇଏ ହେଉଛି ପୁରୁଣା ଭର୍ସନରେ ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଆଉ ଚାରିଟା ଆଡ଼୍ ହେଇଯାଇଛି, ଯେଉଁଥିରେ କି ଆସୁଛି କ'ଣ? MS ହେଉଛି ମାଇକ୍ରୋସଫ୍ଟ ଅଫିସ୍ ହେଲା, MS OneNote, MS Outlook, MS SharePoint, ଆଉଟା ହେଉଛି MS Publisher. ତ ବର୍ତ୍ତମାନ ଆଉ ଯେଉଁ ଚାରୋଟି ହେଲା, ଚାରିଟି ଯାକ କ'ଣ ହେଲା? ଗୋଟେ ହେଉଛି MS OneNote, ଆଉ ଗୋଟେ ହେଉଛି MS Outlook, ଆଉ ଗୋଟେ ହେଉଛି MS SharePoint, ଆଉ ଗୋଟେ ହେଉଛି MS Publisher. ତ ବର୍ତ୍ତମାନ ତୁମେ ନିର୍ମଲ କ୍ରିଏସନ୍ ଏବଂ ନିର୍ମଲ ସାର୍ ସିଲେକ୍ସନ୍ ଦୁଇଟି ଯାକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କରିକି ସାଙ୍ଗମାନଙ୍କୁ ଜଣାଇ ଦିଅ। କମ୍ପ୍ୟୁଟର କ୍ଲାସ୍ ଯେଉଁଟାକି ସକ୍ସେସଫୁଲି ରନିଂ ଚାଲିଛି, ବହୁତ ଖୁସି ଲାଗୁଛି ତୁମମାନଙ୍କର ସେଇ ରେସ୍ପନ୍ସ ଦେଖିକି। ତ ସେଇ ରେସ୍ପନ୍ସ ଦିଅ, ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ଆହୁରି ଶାନଦାର ହେବ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କୁ ପ୍ରାକ୍ଟିକାଲ କ୍ଲାସ୍ରେ ମୁଁ ଜଣାଇବି। ତେଣୁକରି ତୁମମାନଙ୍କ ଲାଗି ଆମେ ପରିଶ୍ରମ କରୁଛୁ, ତ ପରିଶ୍ରମର ମୂଲ୍ୟ ଆକାରରେ ଆମେ ବା ସବସ୍କ୍ରାଇବ୍ ମାଗୁଛୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଟଙ୍କାଟେ ବି ତୁମର ଖର୍ଚ୍ଚ ହେବନି। ତ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳେ, ଆମକୁ ଭଲ ଲାଗେ କି ତୁମମାନଙ୍କ ପାଇଁ ଆମେ ଡେଡିକେଟଲି କାମ କରିବା। ଏମିତି ଆମେ ଡେଡିକେଟଲି କାମ କରିବୁ। ତ ଆମକୁ ସେଇଭଳି ଭାବରେ ତୁମମାନଙ୍କର ବିଶ୍ୱାସ ଆଉ ଭରସା ଦିଅ। ଆଉ ନିର୍ମଲ କ୍ରିଏସନ୍ ସବୁବେଳେ ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲରେ ରହିବ, ଯେଉଁଟାକି ଆପଣମାନଙ୍କର ହୃଦୟରେ ରହିବ ଏବଂ ଆପଣମାନଙ୍କ ପାଇଁ ସବୁବେଳେ ଉପଯୋଗୀ ଦେବ। ତ ବର୍ତ୍ତମାନ ତୁମେମାନେ ଆଉ ଥରେ ଦେଖିଦିଅ, ଆର PDF ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ ଦ ନିର୍ମଲ କ୍ରିଏସନ୍ରେ ଖୁବ୍ ଶୀଘ୍ର ଅପଲୋଡ଼ ହେଇଯିବ, ତ ଆପଣମାନେ ସେଇଠୁ ପାଇପାରିବେ। ଧନ୍ୟବାଦ।